ବାତ୍ୟାର ଆଶଙ୍କା, ମଧ୍ୟାହ୍ନରେ ପିଟି ହେବ ଜବାଦ। ଏହି ସବୁ ଜିଲ୍ଲାରେ ପଡ଼ିବ ଅଧିକ ପ୍ରଭାବ। ତେବେ ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ବାତ୍ୟା ଜବାଦ। ଘଣ୍ଟାକୁ 4 କିଲୋମିଟର ବେଗରେ ଉତ୍ତର ଦିଗକୁ ଗତି କରୁଛି ବାତ୍ୟା। ରବିବାର ମଧ୍ୟାହ୍ନରେ ପୁରୀ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ସକାଳେ ଲଘୁଚାପ ଗଭୀର ଅବପାତର ରୂପ ନେବା ସହ ବାତ୍ୟାର ବେଗ ସର୍ବାଧିକ 75 କିଲୋମିଟର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବା ବେଳେ ଜବାଦ ପ୍ରଭାବରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଆଦି ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ମାତ୍ରାଧିକ ବର୍ଷା ଯୋଗୁଁ ରାଜ୍ୟରେ ଚାଷ ଭିତ୍ତିଭୂମି କ୍ଷତି ହେବାର ସମ୍ଭାବନା କମ୍, ତଥାପି ଫସଲ ନଷ୍ଟ ହେବା ନେଇ ଆଶଙ୍କା ରହିଛି। ତେବେ ବାତ୍ୟା ସରିବା ପରେ ଚାଷ ଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ଭିତରେ ଆକଳନ କରାଯିବ ବୋଲି ଏସ୍ଆର୍ସି କହିଛନ୍ତି। ତେବେ ଦୁର୍ବଳ ହେଲା ବାତ୍ୟା, ହେଲେ ବଢ଼ିବ ବର୍ଷା। ବାତ୍ୟା ଜବାଦ ଧୀରେ ଧୀରେ ଦୁର୍ବଳ ହେଉଥିବା ବେଳେ ଆଜି ପୁରୀରେ ପହଞ୍ଚିଲା ବେଳକୁ ଏହାର ତୀବ୍ରତା କମିଯିବ ବୋଲି ଆକଳନ କରାଯାଇଛି। ପୁରୀରେ ଛୁଇଁଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ଘଣ୍ଟାକୁ 6 କିଲୋମିଟର ବେଗରେ ବାତ୍ୟା ଗତି କରୁଛି। ତେବେ ମଧ୍ୟରାତ୍ରିରୁ ଉତ୍ତର ପଶ୍ଚିମ ଦିଗକୁ ବାତ୍ୟା ରିକର୍ଭିଂ କରିବ। ରବିବାର ମଧ୍ୟାହ୍ନ ବେଳକୁ ବା ଆଜି ବାତ୍ୟାର ପ୍ରଭାବ ପୁରୀ ଉପକୂଳରେ ପହଞ୍ଚିବ। ବାତ୍ୟାର ତୀବ୍ରତା ହ୍ରାସ ପାଉଛି, ତଥାପି ପୁରୀରେ ପହଞ୍ଚିଲା ବେଳକୁ ଗଭୀର ଅବପାତରେ ପରିଣତ ହେବ। ସ୍ଥଳଭାଗରେ କିଛି ଅଞ୍ଚଳରେ ରହିବା ପରେ ପୁଣି ସମୁଦ୍ରକୁ ଚାଲିଯିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରିକର୍ଭିଂ କରିବା ଯୋଗୁଁ ବାତ୍ୟାର ପ୍ରଭାବ କମ୍ ହେବା ସହ ବେଗ ମଧ୍ୟ କମିଛି। ହେଲେ ଅବପାତ ଯୋଗୁଁ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଭଳିକି କେତେକ ସ୍ଥାନରେ 200 ମିଲିମିଟର ବର୍ଷା ମଧ୍ୟ ହୋଇପାରେ। ବାତ୍ୟା ତ କମିବ, ହେଲେ ବର୍ଷାର ପ୍ରଭାବ ଜୋର ଧରିବ। ବର୍ଷା ଯୋଗୁଁ ଧାନ ଶୋଇଯିବ ଓ ଚାଷ ଅଧିକ କ୍ଷତି ହେବ ବୋଲି ଆଶଙ୍କା କରାଯାଉଛି। କେବଳ ଯେ ଧାନ ଚାଷ କ୍ଷତି ହେବ ତା ନୁହେଁ, ପନିପରିବା ମଧ୍ୟ କ୍ଷତି ହେବ। ଆଜି ବାତ୍ୟାର ପ୍ରଭାବ ଦେଖାଦେବ, ହେଲେ ରାତି ସୁଦ୍ଧା ପ୍ରଭାବ କମିଯିବ ବୋଲି ଆଶା କରାଯାଉଛି। ବର୍ଷା ଦେଖି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। 300 ଗର୍ଭବତୀଙ୍କ ସମେତ 2500 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଜୁଆରର ଉଚ୍ଚତା ମାତ୍ର 1.5 ଫୁଟରୁ 2 ଫୁଟ ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା କରିଛି। ବାତ୍ୟା ନ ଆସିଲେ ବି ମାତ୍ରାଧିକ ବର୍ଷା ଯୋଗୁଁ କେହି ଅସୁବିଧାରେ ନ ପଡ଼ନ୍ତୁ, ସେଥିପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ କଚ୍ଚା ଘର ଛାଡ଼ିବା ପାଇଁ କୁହାଯାଉଛି। ଗଛ ଭାଙ୍ଗିବାର ସମ୍ଭାବନା ରହିଥିବାରୁ ପବନ କିମ୍ବା ବର୍ଷା ହେବା ସମୟରେ କେହି ଘରୁ ବାହାରକୁ ନ ବାହାରିବା ପାଇଁ ଦୃଷ୍ଟି ମଧ୍ୟ ଦିଆଯାଉଛି। ବାତ୍ୟା ସରିବା ପରେ ଚାଷଜନିତ କ୍ଷତିକୁ ପ୍ରାଥମିକତା ଭିତ୍ତିରେ 7 ଦିନ ଭିତରେ ଆକଳନ କରାଯିବ ବୋଲି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଓଡ଼ିଶା ଉପକୂଳକୁ ଡିସେମ୍ବର ମାସରେ ସେଭଳି କୌଣସି ବାତ୍ୟା ଛୁଇଁନାହିଁ। ଯଦି ଏହି ବାତ୍ୟା ଜବାଦ ଓଡ଼ିଶା ଉପକୂଳକୁ ଛୁଇଁଥିଲେ, ଗତ 129 ବର୍ଷରେ ଏହା ଏକ ରେକର୍ଡ ଭାଙ୍ଗିଥାନ୍ତା। ତେବେ ବାତ୍ୟା ଜବାଦକୁ ନେଇ ଓଡ଼ିଶାର ପାଣିପାଗର ଇଏ ଥିଲା ଏକ ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଆଗାମୀ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଆପଣଙ୍କ ଅଞ୍ଚଳର ପାଣିପାଗର ସ୍ଥିତି କିଭଳି ଭାବରେ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।